ରାୟଗଡା ଜିଲ୍ଲାର ବଡ଼ ଆଳୁବାଟି ଗ୍ରାମ ପଞ୍ଚାୟତର ହାଟପଦାଠାରେ ଆଜି ଓଡିଶା ଡ୍ରାଇଭର ମହାସଂଘର ବ୍ଲକସ୍ତରୀୟ ବୈଠକ ହୋଇଥିଲା। ଏଥିରେ ଏହି ଅଞ୍ଚଳର ଅନେକ ଡ୍ରାଇଭର ଭାଇମାନେ ଯୋଗ ଦେଇଥିଲେ ଏବଂ ଏଥିରେ ମୁଖ୍ୟ ଅତିଥି ଭାବରେ ସଂଘର ବ୍ଲକ ସଭାପତି ତଥା ଜିଲ୍ଲା ସମ୍ପାଦକ ଶ୍ରୀ ବୀରେନ୍ଦ୍ର ପ୍ରସାଦ ତୁରୁକ ଏବଂ ବ୍ଲକ ଉପସଭାପତି ଶ୍ରୀ ରାମକୃଷ୍ଣ ଦାସ ଏବଂ ବ୍ଲକ ସମ୍ପାଦକ ଶ୍ରୀ ପଞ୍ଚାନନ ନାୟକ ଏବଂ ପିକଅପ୍ ୟୁନିୟନର କୋଷାଧ୍ୟକ୍ଷ ଶ୍ରୀ ଶ୍ରୁତି ରଞ୍ଜନ ପାଣ୍ଡବ ଯୋଗ ଦେଇଥିଲେ। ଏବଂ ଏଥିରେ ମୁଖ୍ୟ ଆଲୋଚନା ଏହା ଥିଲା ଯେ ଟ୍ରାଫିକ୍ ନିୟମକୁ ମାନି ଗାଡ଼ି ଚଳାଇବା ଏବଂ ଡ୍ରାଇଭରର ନୀତି ନିୟମ କ'ଣ ଏବଂ କିପରି ଭାବରେ ଡ୍ରାଇଭରର କର୍ତ୍ତବ୍ୟ ହେବା ଉଚିତ ଏବଂ ପରିବହନର କିପରି ଦାୟିତ୍ୱ ତୁଲାଇବା, ସେହି ବିଷୟରେ ଆଲୋଚନା କରିବା ସହ ଡ୍ରାଇଭର ଭାଇଚାରା ଓ ଏକତା ହେଲେ କ'ଣ କ'ଣ ଉପକାର ହୁଏ ଓ ସୁବିଧା ହୁଏ, ସେହି ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ଏଥିରେ ଯୋଗ ଦେଇଥିବା ପଞ୍ଚାୟତ ସ୍ତରୀୟ ଡ୍ରାଇଭର କର୍ମକର୍ତ୍ତାମାନେ ହେଲେ କୋତପେଟା ଗ୍ରାମ ପଞ୍ଚାୟତର ସଭାପତି ଶ୍ରୀ ସୁଶାନ୍ତ କୁମାର ନାୟକ ଓ ମାଟିକଣା ପଞ୍ଚାୟତ ସଭାପତି ଶ୍ରୀ ରାମକୃଷ୍ଣ ନିମଲାପୁରୀ ଉପସ୍ଥିତ ଥିବାବେଳେ ବଡ଼ ଆଳୁବାଡ଼ି ଗ୍ରାମ ପଞ୍ଚାୟତର ସଭାପତି ଶ୍ରୀ ରମେଶ ମଣ୍ଡାଙ୍ଗୀ ଓ ଅନେକ ଡ୍ରାଇଭର ଭାଇମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲାରୁ ଆମସା ହେପ୍ରୁକା ରିପୋର୍ଟ, MTC news.